ଆମେ ସମସ୍ତେ କସ୍ତୁରୀ ମୃଗ। ନିଜ ଭିତରେ କସ୍ତୁରୀକୁ ଧାରଣ କରି ତା ବାସ୍ନାରେ ମତୁଆଲା ହୋଇ କେତେ ଯେ ଜାଗା ବୁଲୁ। ଯେଉଁ ଈଶ୍ୱରଙ୍କୁ ଆମେ ମନ୍ଦିର, ମସଜିଦ, ଗିର୍ଜାରେ ଖୋଜି ବୁଲୁ, ସେ ତ ଆମ ଭିତରେ ହିଁ ପ୍ରାଣବାୟୁ ରୂପେ ପ୍ରବହମାନ। କେବେ କେମିତି ସିନା ବିଜୁଳିର ଚମକ ପରି ଏ ଅନୁଭବ ଆସିଯାଏ, ହେଲେ ଗୁରୁକୃପା, ଶାସ୍ତ୍ର କୃପା ଓ ଆତ୍ମକୃପାରୁ ହିଁ ଆମେ ସେ ଆତ୍ମତତ୍ତ୍ୱ ଉପଲବ୍ଧି କରିବାରେ ସମର୍ଥ ହେଉ। ସେତେବେଳେ ବଜ୍ର ନିର୍ଘୋଷ ହୁଏ, ଅହଂ ବ୍ରହ୍ମାସ୍ମି। ନମସ୍କାର, ମୁଁ ଡକ୍ଟର ବିୟତପ୍ରଜ୍ଞା ଆଚାର୍ଯ୍ୟ, ଏକ କ୍ଷୁଦ୍ର କବିତା ଅହଂ ବ୍ରହ୍ମାସ୍ମି ସହିତ। ଅହଂ ବ୍ରହ୍ମାସ୍ମି। ପ୍ରଭୁ ମୋ ସାଥେ ଅଛ, ସନ୍ଦେହ ନାହିଁ ଏଥି। ହେଲେହେଁ ଅବୁଝା ମନ ଏ ଲଢି ବସେ, ଭାବି ବସେ, ଦେଖା ନାହିଁ କାହିଁ, ବିଶ୍ବାସିବି କେମିତି? ଯେସନେ ଶିଶୁ ଉଙ୍କି ମାରେ ମା ମୁହଁକୁ, ଆସେ ଖେଳରୁ ଧାଇଁ, ଯେସନେ ପ୍ରେମିକା ମୁହଁ ଫୁଲାଏ ସରାଗ ପରଖିବା ପାଇଁ, ତେସନେ ଅବୁଝା ଏ ମନ ମନ୍ଦିରେ ମନ୍ଦିରେ ଉଙ୍କି ମାରେ ତୁମକୁ ଥରେ ଦେଖିବା ପାଇଁ। ହତଭାଗିନୀ ମୁଁ କାହିଁ ଜାଣେ ଅବା, ପ୍ରଭୁ ମୋ ନିଃଶ୍ବାସେ ଥାଇ। ସେ ହିଁ ପ୍ରାଣ, ଅପାନ, ବ୍ୟାନ, ତାଂକରି ପାଇଁ ହିଁ ରକ୍ତ ବହମାନ। ସେ ମୋ ଅଙ୍ଗୁଳିର ଚଳନ, ଚକ୍ଷୁର ଦର୍ଶନ, କର୍ଣ୍ଣର ଶ୍ରବଣ। ନ ଚିହ୍ନିଲି ପ୍ରଭୁ ତୁମକୁ, ଏତେ ରୂପେ ଦର୍ଶନ ଦେଲ, ମାୟାର ପଟି ବାନ୍ଧି ଏମନ୍ତ ରୂପେ ବିପଥେ ନେଲ। ନ ଚିହ୍ନିଲି ପ୍ରଭୁ ତୁମକୁ, ଏତେ ରୂପେ ଦର୍ଶନ ଦେଲ, ମାୟାର ପଟି ବାନ୍ଧି ଏମନ୍ତ ରୂପେ ବିପଥେ ନେଲ। ଯେସନେ ସଂସାର ପଂକୁ ପଂକଜ ଉଙ୍କି ମାରଇ, ତେସନେ ଯେକ୍ଷଣି ଉର୍ଦ୍ଧ୍ୱକୁ ପାରିଲି ଚାହିଁ, ମାୟାରଜକୁ ତେଜି ଅମୃତ ବରଷଇ, ଗୁରୁଗମ୍ଭୀର ନାଦେ ହୃଦ ମୋ କମ୍ପଇ। ଗୁରୁ ବୋଲନ୍ତି ତତ୍ତ୍ବମସି, ହଂସ କହେ ସୋହମ୍। ଗୁରୁ ବୋଲନ୍ତି ତତ୍ତ୍ବମସି, ହଂସ କହେ ସୋହମ୍। ମନ୍ଦିର, ମସଜିଦ, ତୀର୍ଥ ଆଉ କାହିଁ ପାଇଁ? ମନ୍ଦିର, ମସଜିଦ, ତୀର୍ଥ ଆଉ କାହିଁ ପାଇଁ? ତୀର୍ଥ ମୁଁ, ମନ୍ଦିର ମୁଁ, ହଁ, ମୁଁ ହିଁ ବ୍ରହ୍ମ, ଅହଂ ବ୍ରହ୍ମାସ୍ମି। ଧନ୍ୟବାଦ।